ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. Odisha Public Service Commission ବା OPSC ତରଫରୁ ଆପଣଙ୍କର ଗୋଟେ ନୂଆ ଭ୍ୟାକେନ୍ସି ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ ଡିଟେଲରେ କହିବି କେଉଁଠୁ ଆସିଛି, ଆପଣମାନେ କେମିତି ଆପ୍ଲାଏ କରିପାରିବେ ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ କେତେ ରହିବ, ଏସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିବି ଏଇ ଭିଡ଼ିଓରେ। ଯଦି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Press the bell icon for the latest video of Techno Priyanka. ଆପଣମାନେ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଲାଟେଷ୍ଟ ଜବ୍ ଅପଡ଼େଟ୍ସ ହେଉ, ନହେଲେ ଲାଟେଷ୍ଟ ଆଡ଼ମିସନ୍ ହେଉ, ସ୍କଲାରସିପ୍ ରିଲେଟେଡ଼୍ ଭିଡ଼ିଓ ଏଇ ଚ୍ୟାନେଲ୍ ଥ୍ରୁରେ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓକୁ। ଫାର୍ଷ୍ଟ ଦେଖିଦିଅନ୍ତୁ, Recruitment for the post of Assistant Horticulture Officer Class 2 of Group B Service। ଆପଣଙ୍କର Group B Service Horticulture Officer, Assistant Horticulture Officer ପାଇଁ ଆପଣଙ୍କର ଆସିଛି। ଏଇଟା ହେଉଛି OPSC ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଛି। ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ହେଲା 10/9/2021ରୁ ଷ୍ଟାର୍ଟ ହେବ, 30/9/2021ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ତାମାନେ 10 ସେପ୍ଟେମ୍ବର 2021ରୁ ଆପଣଙ୍କର ଷ୍ଟାର୍ଟ ହେବ, ଆପଣଙ୍କର ଲାଷ୍ଟ ଡେଟ୍ ରହିବ 30/9/2021 ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଆପଣଙ୍କର ଷ୍ଟାର୍ଟିଂ ଡେଟ୍, ଏଣ୍ଡିଂ ଡେଟ୍ ଗଲା। ତାପରେ ଆପଣ ଫାର୍ଷ୍ଟ ପୋଷ୍ଟର ନେମ୍ ଦେଖିଦିଅନ୍ତୁ, Assistant Horticulture Officer in Class 2। ଆପଣଙ୍କର ହର୍ଟିକଲଚର ଅଫିସର ପାଇଁ ଆସିଛି। ସାଲେରୀ କେତେ ରହିବ? ସାଲେରୀ ଆପଣଙ୍କର 9300ରୁ ସାଲେରୀ ରହିବ, 34,800 ଆପଣଙ୍କର ସାଲେରୀ ରହିବ। ଗ୍ରେଡ୍ ପେ ଆପଣଙ୍କର 4600 ଗ୍ରେଡ୍ ପେ ରହିବ। Level 10 of pay matrix revised, ଆପଣଙ୍କର ଲେଭେଲ୍ 10 ପେ ମ୍ୟାଟ୍ରିକ୍ସ ରହିବ। ଭ୍ୟାକେନ୍ସି ପୋଜିସନ୍ ଦେଖିଦିଅନ୍ତୁ, କେଉଁଠି କେଉଁଠି ଭ୍ୟାକେନ୍ସି ପୋଜିସନ୍ ଅଛି ଆଉ କେତେ ଆପଣଙ୍କର କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଅଛି। ଫାର୍ଷ୍ଟ ଦେଖିଦିଅନ୍ତୁ, ଜେନେରାଲରେ ଆପଣଙ୍କର 20ଟି ରହିଛି ଭ୍ୟାକେନ୍ସି, ଯେଉଁଟାକି ସାତଟା ହେଉଛନ୍ତି ଓମେନ୍। SEBCର ଆପଣଙ୍କର ସାତଟି ଭ୍ୟାକେନ୍ସି ରହିଛି, ତା ଭିତରୁ ଦୁଇଟା ହେଉଛି ଓମେନ୍। ଏସ୍ସିର ଆପଣଙ୍କର ଚାରିଟି ଭ୍ୟାକେନ୍ସି ରହିଛି, ଗୋଟିଏ ହେଉଛି ଓମେନ୍। ଏସ୍ଟିର ଆପଣଙ୍କର ଛଅଟି ଭ୍ୟାକେନ୍ସି ରହିଛି, ଦୁଇଟା ହେଉଛନ୍ତି ଓମେନ୍। ଟୋଟାଲ୍ ହେଲା ଆପଣଙ୍କର 37ଟି ପୋଷ୍ଟ ରହିଛି, 12ଟି ତା ଭିତରୁ ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ତାପରେ ଦେଖିଦିଅନ୍ତୁ ଆପଣଙ୍କର କ'ଣ ରହିବ ସିଲେକ୍ସନ୍ ପ୍ରୋସିଜିଅର ବା ଆପଣଙ୍କର ଏଜ୍ କେତେ ରହିବ। ଏଜ୍ ଆପଣଙ୍କର 21 ବର୍ଷରୁ ଷ୍ଟାର୍ଟ ହେଉଛି, 32 ବର୍ଷ ଯାଏ। ଆପଣମାନେ ଯେଉଁମାନେ ଅଛନ୍ତି, 21ରୁ 32 ବର୍ଷ ଯାଏ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କର 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର ଆଉ 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କୁ 32 ବର୍ଷରୁ ଅଧିକ ନ ହେଇଥିବା ଦରକାର। ତା ସହିତ ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ଅଛି। କାହା ପାଇଁ? SEBC ମାନଙ୍କ ପାଇଁ, ଏସ୍ଟିଙ୍କ ପାଇଁ, ଏସ୍ସିଙ୍କ ପାଇଁ ଆପଣଙ୍କର 5 ବର୍ଷର ରିଲାକ୍ସେସନ୍ ଅଛି। ତା ମାନେ SEBC, SC, ST ଆଉ ଓମେନ୍ ମାନେ ଆପଣଙ୍କର 21 ବର୍ଷରୁ 37 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। ତାପରେ ଆମମାନେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ କ'ଣ ପଢ଼ିଥିବା ଦରକାର? Bachelor degree or Bachelor of Science degree in horticulture or agriculture। ଆପଣମାନେ BSc ସହିତ ଏଗ୍ରିକଲଚର କି ହର୍ଟିକଲଚର ଯଦି ପଢ଼ିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିଦିଅନ୍ତୁ ଆପଣଙ୍କର କ'ଣ ରହିଛି ଏକ୍ଜାମିନେସନ୍ ଫି, ଆପଣଙ୍କୁ କେତେ ପଇସା ଲାଗିବ। ଆପଣଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫି ଲାଗିବ। ତାପରେ method of selection। Method of selection ମାନେ ଆପଣମାନେ କ'ଣ କ'ଣ ରିଟେନ୍ ଟେଷ୍ଟ ଆପଣଙ୍କର ହେବ, ତା ସହିତ ଇଣ୍ଟରଭ୍ୟୁ ମଧ୍ୟ ହେବ। ରିଟେନ୍ ଟେଷ୍ଟ ଆପଣଙ୍କର 200 ମାର୍କର ରହିବ, 200ଟି କୋଶ୍ଚେନ୍ ରହିବ, 3 ଘଣ୍ଟାର ଏକ୍ଜାମ୍ ରହିବ। ତାମାନେ ଆପଣଙ୍କର ରିଟେନ୍ ଟେଷ୍ଟ ଫାଷ୍ଟ ହେବ। ଯେଉଁମାନେ ରିଟେନ୍ ଟେଷ୍ଟରେ କ୍ୱାଲିଫାଏ କରିବେ, ସେଇମାନେ ହିଁ ଇଣ୍ଟରଭ୍ୟୁକୁ ଯିବେ। ନୋ ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି। ନେଗେଟିଭ୍ ମାର୍କିଂ ଆପଣଙ୍କର 0.25 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି। ଇଣ୍ଟରଭ୍ୟୁ ଆପଣଙ୍କର 25 ମାର୍କର ହେବ, 25 ମାର୍କର ଇଣ୍ଟରଭ୍ୟୁ ହେବ ଆଉ 200 ମାର୍କର ଆପଣଙ୍କର ରିଟେନ୍ ଟେଷ୍ଟ ହେବ। ତାପରେ place of examination। Place of examination ଆପଣଙ୍କର କଟକରେ ନହେଲେ ଭୁବନେଶ୍ୱରରେ ଆପଣଙ୍କର ସେଣ୍ଟର ଆସିବ। ଅଦର ଏଲିଜିବିଲିଟି କଣ୍ଡିସନ୍, ଆପଣମାନେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଓଡ଼ିଆ ପଢ଼ିପାରୁଥିବା ଦରକାର, ଆପଣଙ୍କର ମିଡ଼ିଲ୍ ସ୍କୁଲରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର। ନହେଲେ ନାହିଁ ଆପଣଙ୍କର ଯେଉଁମାନଙ୍କର ଓଡ଼ିଆ 10th ଲେବୁଲ୍ ଯାଏ ନାହିଁ, ସେମାନେ ଅଲଗା ଏକ୍ଜାମ୍, ବିଏସ୍ସିର ଗୋଟେ ଏକ୍ଜାମ୍ ହୁଏ, ସେଇଟା ପାସ୍ କରିଥିବା ଦରକାର। ତାପରେ ଦେଖିଦିଅନ୍ତୁ ଆପଣଙ୍କର ଆଉ କ'ଣ କ'ଣ ଅଛି ଇମ୍ପୋର୍ଟାଣ୍ଟ ନୋଟ୍ସ, ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆପଣଙ୍କୁ ମୁଁ କହିଦେଉଛି, ଯେଉଁଟାକି ହେଉଛି ଯେଉଁମାନେ SEBC, SC, ST, ଏମାନେ ସବୁ ଆପଣଙ୍କର ନିଜର ସାର୍ଟିଫିକେଟ୍ ଦେଇକି ଆପ୍ଲାଏ କରିବେ। ଯେଉଁମାନେ ଯେଉଁ କ୍ୟାଟାଗୋରୀରୁ ବିଲଙ୍ଗ କରୁଛନ୍ତି। Certificate or document to be attach, ଆପଣମାନେ କେଉଁ କେଉଁ ସାର୍ଟିଫିକେଟ୍, ଯେତେବେଳେ ଆପଣମାନେ ରିଟେନ୍ରେ କ୍ୱାଲିଫାଏ ହେଇପାରିବେ, ହେଇଯିବେ, ତ ଆପଣଙ୍କୁ ଭେରିଫିକେସନ୍ ପାଇଁ 10thର ସାର୍ଟିଫିକେଟ୍ ମାର୍କସିଟ୍ ଦରକାର, +2ର ସାର୍ଟିଫିକେଟ୍ ମାର୍କସିଟ୍ ଦରକାର, ଆଉ ଆପଣଙ୍କର +3ର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଦରକାର। ଏସବୁ ଥିଲେ, two recent size passport size photograph, ଏସବୁ ଥିଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ସେମାନେ କାଷ୍ଟ ସାର୍ଟିଫିକେଟ୍ ଦେବେ। ତାପରେ ଦେଖିଦିଅନ୍ତୁ ଆଉ କ'ଣ କ'ଣ ରହିଛି। ଆପଣମାନେ ରିଜେକ୍ସନ୍ କେଉଁ କେଉଁ ପାଇଁ ହେଇପାରିବେ, ଆପଣଙ୍କୁ ନୋଟିଫିକେସନ୍ ମୁଁ ଦେଇଦେବି। ଟେକ୍ନୋ ପ୍ରିୟଙ୍କା ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ ନୋଟିଫିକେସନ୍ଟି, ଆଉ ନହେଲେ ମୁଁ ଅଫିସିଆଲ୍ ସାଇଟ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। How to apply, କେମିତି ଆପ୍ଲାଏ କରିବେ, opsc.gov.in ସାଇଟ୍ରେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ବେଳେ ଆପଣମାନଙ୍କୁ ବହୁତ ଜିନିଷ, ଆପଣଙ୍କର ଲେଫ୍ଟ ଥମ୍ ଇମ୍ପ୍ରେସନ୍, ମାନେ ଆପଣଙ୍କର ବାଁ ପଟର ଆଙ୍ଗୁଠିର ଆପଣଙ୍କର ଥମ୍ ଇମ୍ପ୍ରେସନ୍ଟା ଦରକାର, ତା ସହିତ ଫଟୋ ଦରକାର, ସିଗ୍ନେଚର୍ ମଧ୍ୟ ଅପଲୋଡ଼ କରିବେ। ଏସବୁ ଦେଇକି ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ ନୋଟିଫିକେସନ୍ଟି, ରିଟେନ୍ ଟେଷ୍ଟ କେବେ ହେବ ଆପଣଙ୍କୁ ଆସିଯିବ। ଆଉ ଆପଣଙ୍କୁ ମୁଁ କହି ରଖୁଛି, 10 ସେପ୍ଟେମ୍ବର 2021 ଠାରୁ ଷ୍ଟାର୍ଟ ହେବ, 30 ସେପ୍ଟେମ୍ବର 2021ରେ ଆପଣଙ୍କର ଏଣ୍ଡିଂ ଡେଟ୍ ରହୁଛି। ଯେଉଁମାନେ ହର୍ଟିକଲଚର, ବିଏସ୍ସି ହର୍ଟିକଲଚର ନହେଲେ ଏଗ୍ରିକଲଚର ପଢ଼ିଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ସିଓର ଜବ୍ ହେବ। ଆପଣମାନେ ଚେଷ୍ଟା କରନ୍ତୁ, ଭଲ ଅପରଚ୍ୟୁନିଟି ରହିଛି OPSC ତରଫରୁ, ଭଲ ସାଲେରୀ ମଧ୍ୟ ରହିବ। ଆପଣମାନଙ୍କୁ ଡେଲି ଡେଲି ନୂଆ ଜବ୍ ଅପଡ଼େଟ୍ସ ମୁଁ ଦେଉଥିବି ଏଇ ଚ୍ୟାନେଲରେ। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.